Hello students and welcome to our channel Nilesh Education. ତ ନବମ ଶ୍ରେଣୀର ପିଲାମାନେ, ତୁମମାନଙ୍କର FA3 exam 2022 ପାଇଁ ଆଜି ଆମେ ଏହି ଏକ୍ଜାମ୍ର ଟାଇମ୍ ଟେବୁଲ୍ ଦେଖିବା। ଠିକ୍ ଅଛି, FA3 ଏକ୍ଜାମ୍ର କ'ଣ ଟାଇମ୍ ଟେବୁଲ୍ ଦେଖିବା ଏବଂ ତୁମର କେଉଁ ଦିନ କେଉଁ ପରୀକ୍ଷା ହେବ ତାହା ମଧ୍ୟ ଆମେ ଜାଣିବା। ତ ଦେଖିପାରୁଥିବ ଏଟା, ଠିକ୍ ଅଛି, BSE ଓଡ଼ିଶାର କ'ଣ ଅଫିସିଆଲ୍ ନୋଟିସ୍ ମଧ୍ୟ ଆଉଟ୍ ହୋଇସାରିଛି। ପୂର୍ବରୁ ମଧ୍ୟ କ'ଣ ତୁମକୁ ଏହିପରି କିଛି ସୂଚନା ଦିଆଯାଇଥିଲା। ନେକ୍ସଟ କ'ଣ ଦେଖ, କ୍ଲାସ୍ 6ର FA3। ଠିକ୍ ଅଛି, ତ ଆଜି ଆମେ କ'ଣ ଜାଣିବା, କେଉଁ ଦିନ କେଉଁ ପରୀକ୍ଷା ରହିଛି ଜାଣିବା ଏବଂ କେମିତି ପାଇବା ସାମ୍ପଲ୍ ପେପର୍ ତାହା ମଧ୍ୟ କ'ଣ ଆମେ ଭିଡ଼ିଓ ଲାଷ୍ଟରେ ଜାଣିବା। ତାହେଲେ କ'ଣ ରହିଛି ଦେଖ ଏଠାରେ, ପ୍ରୋଗ୍ରାମ୍ ଫର୍ ଫର୍ମେଟିଭ୍ ଆସେସମେଣ୍ଟ 2022-23। ଠିକ୍ ଅଛି, ତୁମର ଯେଉଁ ଓଷ୍ଟା କଣ୍ଡକ୍ଟ କରିଛି କ'ଣ ଫର୍ମେଟିଭ୍ ଆସେସମେଣ୍ଟ ଗୁଡ଼ିକ, ଠିକ୍ ଅଛି, ତ ଏହାର କ'ଣ ଟାଇମ୍ ଲାଇନ୍ ଗୁଡ଼ିକ ରହିଛି ଦେଖିପାରୁଥିବ ଏଠାରେ। ଏବଂ ଏହିପରି କ'ଣ ତୁମର ସ୍କୁଲ ମଧ୍ୟ ହୋଇଥିବ। ଠିକ୍ ଅଛି, FA1 FA2 ହୋଇସାରିଛି, ତୁମେମାନେ ମଧ୍ୟ ଜାଣିଥିବ। ତାହେଲେ ଦେଖିବା FA3ର ଟାଇମ୍ ଟେବୁଲ୍। ଦେଖ, FA3ର କ'ଣ ରହିଛି ଟାଇମ୍ ଟେବୁଲ୍ ଦେଖ, ଡେଟ୍ ରହିଛି, ନେକ୍ସଟ କ'ଣ ସବଜେକ୍ଟ ରହିଛି 19/12/22। ଠିକ୍ ଅଛି, ତୁମର କ'ଣ 19 ଡିସେମ୍ବର 2022ରେ କେଉଁ ଏକ୍ଜାମ୍ ରହିଛି ଦେଖ। ଆସିଲା କ'ଣ ନା SLE English ଏବଂ SSC social science. ଠିକ୍ ଅଛି, SLE English ଏବଂ SSC social science. Next 20 ତାରିଖରେ କ'ଣ ରହିଛି ଦେଖ, TL third language ଏବଂ ମ୍ୟାଥ୍। ଠିକ୍ ଅଛି, ତୁମର ହିନ୍ଦୀ ଆସିବ, ସାଂସ୍କ୍ରିଟ ଆସିବ, ଭୋକେସନାଲ୍ ଆସିବ। ଠିକ୍ ଅଛି, ନେକ୍ସଟ କ'ଣ ଆସିଲା ଦେଖ, 21 ତାରିଖ। 21 ତାରିଖରେ ପୁଣି କ'ଣ FLO ଏବଂ GSC। ଠିକ୍ ଅଛି, ଓଡ଼ିଆ ଏବଂ ଜେନେରାଲ ସାଇନ୍ସ। ତ କ'ଣ ଏହିପରି କିଛି ତୁମର ଏକ୍ଜାମ୍ ହେବ, ବୁଝିପାରିଲ? ଲାଗି ଲାଗି କ'ଣ 19 ତାରିଖ, 20 ତାରିଖ ଏବଂ 21 ତାରିଖରେ ଏକ୍ଜାମ୍ ହେବ। ତ ଏବେଠାରୁ କ'ଣ ପଢ଼ାପଢ଼ି ମଧ୍ୟ ଜାରି ରଖ। ଏବଂ ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ଥିଲା କ'ଣ ନା ଦେଖ, କେମିତି ପାଇବ ସାମ୍ପଲ୍ ପେପର୍। ଠିକ୍ ଅଛି, ତୁମେ ଯଦି ସାମ୍ପଲ୍ ପେପର୍ ଗୁଡ଼ିକ ପାଇବାକୁ ଚାହୁଁଛ ତାହେଲେ ଆମ ଚ୍ୟାନେଲରେ ଯୋଡ଼ି ରୁହ। ଠିକ୍ ଅଛି, ନିଲେଶ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅ, କାରଣ ଯେତେବେଳେ ବି FA3ର ସାମ୍ପଲ୍ ପେପର୍ ଗୁଡ଼ିକ ଅପଲୋଡ଼ ହେବ ତୁମେମାନେ ପାଇପାରିବ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିନିଅ। ଠିକ୍ ଅଛି, PDF ଗୁଡ଼ିକ ସେଇଠି ହିଁ ମିଳିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ଠିକ୍ ଅଛି, ଏବଂ ଏଜୁକେସନାଲ୍ ଡିସ୍କସନ୍ ମଧ୍ୟ କ'ଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ହେଉଅଛି। ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ କରିବା। Thank you.